ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ଡିଜିଟାଲ ଶିକ୍ଷାକୁ। ତ ଆଜିର ଟପିକ୍ ଅଛି, ଆମେ ଆକ୍ଚୁଆଲି କୌଣସି ବିବାହିତ ମହିଳାର ତା ବାପଘରେ ଥିବା ରାସନ କାର୍ଡ଼ରୁ ନାଁଟା ଟ୍ରାନ୍ସଫର୍ କରି କେମିତି ଶାଶୁଘର ପଟେ ଯେଉଁ ରାସନ କାର୍ଡ଼ ଥିବ ସେଥିରୁ କେମିତି ଏଣ୍ଟ୍ରି କରିବା, ତ ସେ ବିଷୟରେ ଆମେ ଆଜି ଆଲୋଚନା କରିବା ଆଉ ସେ ଟୋଟାଲ୍ ଡିଟେଲ୍ସ ଭିଡ଼ିଓ ଆମେ ସେଦିନ ଦେଖିବା ଆଜି। ତ ମନେ ରଖନ୍ତୁ, କେବେ ବି ଆପଣ ରାସନ କାର୍ଡ଼କୁ ତାଙ୍କ ଶାଶୁଘର ପଟେ ଆପଣ ରିଜେକ୍ଟ କରିବେ ନାହିଁ। ଦେଖନ୍ତୁ, ଏଇ ଯେଉଁ ଅପସନ୍ ମୁଁ ଦେଖୁଛି, ଏଇ ଅପସନ୍ ମାଧ୍ୟମରେ ଆମ୍ଭେମାନେ କେମିତି ତା'ର ବାପଘର ପଟୁ ଶାଶୁଘର ପଟକୁ କେମିତି ଟ୍ରାନ୍ସଫର୍ କରିବା, ତ ଆପଣଙ୍କୁ ପୁରା ଫୁଲ୍ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଅଫିସିଆଲ୍ ସାଇଟ୍କି ଆମେ ଯିବା। ତ ଅଫିସିଆଲ୍ ସାଇଟ୍ଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଗଲା ପରେ ଦେଖନ୍ତୁ, ମୁଁ ଯେଉଁ ଅପସନ୍ ମାରିଥିଲି ସେ ଅପସନ୍କୁ ଯାଇକି ଟ୍ରାନ୍ସଫର୍ ମେମ୍ବରରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ସମୟ ଲାଗିବ ସେଇଟା ଓପନ୍ ହେବାକୁ, ତ ସେଥିପାଇଁ ଆପଣମାନେ ଅପେକ୍ଷା କରିବେ। ତ ମୁଁ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ସବସ୍କ୍ରାଇବ୍ ଏତିକି ବେଳେ କରନ୍ତୁ, କାହିଁକିନା ନେଟ୍ଟା ଏବେ ମୋର ସ୍ଲୋ ଅଛି। ତ ଦେଖନ୍ତୁ, ରାସନ କାର୍ଡ଼ ନମ୍ବର ଏଠି ଆପଣ ମାରିବେ, ଯେଉଁଟାକି ତା'ର ଶାଶୁଘର ପଟର ସେଇଟା ମାରିବେନି, ଯେଉଁଟା ତା ବାପଘର ପଟର ଯେଉଁ ରାସନ କାର୍ଡ଼ ନମ୍ବର ସେଇଟାକୁ ମାରିବେ। ଆପଣ ମାରିଲା ପରେ ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ OTP ଯିବ, ଯେଉଁଟା ବାପଘର ରାସନ କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ୍ ଥିବ ସେଥିରକୁ। ତ ସେ ମୋବାଇଲ ନମ୍ବର OTPଟା ଆପଣ ଏଠି ଦେବେ। ତ ଦେଲା ପରେ ଆପଣ ଦେଖନ୍ତୁ, ସବମିଟ୍ ମୁଁ କଲି। ସବମିଟ୍ କଲା ପରେ ସେ ଯେଉଁ ଟୋଟାଲ୍ ତାଙ୍କର ବାପଘର ପଟେ ଯେଉଁ ରାସନ କାର୍ଡ଼ରେ ଯେଉଁ ନାଁ ଗୁଡ଼ିକ ଥିଲା, ସେ ନାଁ ଗୁଡ଼ିକ ଆମକୁ ବର୍ତ୍ତମାନ ଶୋ କରିଦେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି। ତ ଦେଖନ୍ତୁ, ଏଥିରେ ଅଛନ୍ତି ଆପଣଙ୍କର 1, 2, 3, 4, 4 ମେମ୍ବର ଅଛନ୍ତି। ତ ଫୋର୍ ମେମ୍ବରରୁ ଦେଖନ୍ତୁ, ମୋତେ ଆକ୍ଚୁଆଲି କେଉଁ ନାଁଟା ନେବାକୁ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିକ୍ କରି ଶୋ କରିଦେଉଛି ଯେ ଦେଖନ୍ତୁ, ଡଟର ଯେଉଁ ଅଛି, ସେ ଡଟର ଆମର ଯେଉଁ ସୁମିତ୍ରା ପ୍ରଧାନ ଅଛନ୍ତି, ତ ସୁମିତ୍ରା ପ୍ରଧାନଙ୍କୁ ଆମେ ଟ୍ରାନ୍ସଫର୍ କରିବା। କେଉଁଥିରୁ ଟ୍ରାନ୍ସଫର୍ କରିବା? ତ ତାଙ୍କ ଶାଶୁଘର ପଟ ରାସନ କାର୍ଡ଼କୁ ଆମେ ଟ୍ରାନ୍ସଫର୍ କରିବା। ତ ପ୍ରଥମେ ଦେଖନ୍ତୁ, ସୁମିତ୍ରା ପ୍ରଧାନର ଯେଉଁ ବାଁ ପଟ ସାଇଡ଼୍ର ଯେଉଁ ବାର ଅଛି, ସେ ବାରରେ ଗୋଟେ କ୍ଲିକ୍ କରି ସେଇଟାକୁ ପଏଣ୍ଟ ଆଉଟ୍ କରିନେବା। ଦେଖନ୍ତୁ, ମୁଁ କରୁଛି, ଆପଣ ଦେଖନ୍ତୁ। ତ କିଛି ସମୟ ଲାଗୁଛି ମୋତେ। ଦେଖନ୍ତୁ, ମୁଁ ଆକ୍ଚୁଆଲି ଆପଣଙ୍କୁ କହିବାକୁ ଚାହୁଁଛି, ଦେଖନ୍ତୁ, ତାର ଯେଉଁ ବାପଘର ପଟେ ଯେଉଁ ରାସନ କାର୍ଡ଼ ଅଛି, ସେ ରାସନ କାର୍ଡ଼ରେ ତାର ନାଁଟା ଥିଲା, ସରି, ନାଁଟା ଥିଲା ଚୁମି ପ୍ରଧାନ ଥିଲା। ତ ସେ ପ୍ରଧାନ ସେଇଟାକୁ ହିଁ ଆମେ ଟ୍ରାନ୍ସଫର୍ କରିବା, ନା କି ସୁମିତ୍ରା ପ୍ରଧାନ। ସୁମିତ୍ରା ପ୍ରଧାନ ଆଉ ଗୋଟେ ଝିଅ ଯେଉଁଟାକି ଅବିବାହିତ, ତ ସେଇଟାକୁ ଛାଡ଼ି ଦିଅନ୍ତୁ। ଯେଉଁଟା ବିବାହିତ ତାଟାକୁ ମାରିଲେ, ତାପରେ ରାସନ କାର୍ଡ଼ ଫର୍ ଚେଞ୍ଜ, ତ ଡ୍ୟୁ ଟୁ ମ୍ୟାରେଜ୍ ଲେଖିବେ। ତ ଦେନ୍ ଯେଉଁ ଶାଶୁଘର ପଟ ରାସନ କାର୍ଡ଼ ମାରି ସବମିଟ୍ ମାରିଲେ ମାନେ ଆପଣମାନେ ଦେଖନ୍ତୁ, ସେ ଯେଉଁ ଶାଶୁଘର ପଟ ରାସନ କାର୍ଡ଼କୁ, ରାସନ କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେ ମୋବାଇଲ ନମ୍ବର ଲିଙ୍କକୁ ଗୋଟେ OTP ଯିବ। ତ ଦୁଇଟା ଯାକ ମୋବାଇଲ ଆବଶ୍ୟକ, ମନେ ରଖନ୍ତୁ। ପୁଣି ଥରେ କହି ରଖୁଛି, ଦୁଇଟା ଯାକ ମୋବାଇଲ ଆଣିବା ଦରକାର, ଦୁଇଟା ଯାକ ରାସନ କାର୍ଡ଼ ଆଣିବା ଦରକାର, ଯେଉଁଟା ବାପଘର ପଟେ ଥିବ ପ୍ଲସ୍ ଯେଉଁଟା ଶାଶୁଘର ପଟେ ଥିବ। ତ ଦୁଇଟା ଯାକ ରାସନ କାର୍ଡ଼, ଦୁଇଟା ଯାକ ମୋବାଇଲ ଆଣିଲା ପରେ ହିଁ ଏ କାମ ଆପଣମାନେ କରିବେ। ଦେଖନ୍ତୁ, ମୁଁ ଶାଶୁଘର ପଟର ରାସନ କାର୍ଡ଼ ନମ୍ବର ମାରିଲି। ନମ୍ବର ମାରିଲା ପରେ OTP ବର୍ତ୍ତମାନ ପଠାଇ ଦେଇଛି। ତ OTPଟା ମନେ ରଖନ୍ତୁ, ତ ଜଲ୍ଦି ଦେବାକୁ ଚେଷ୍ଟା କରିବେ, ନହେଲେ ନାହିଁ ଅସୁବିଧା ହେବ। ଦେଖନ୍ତୁ, OTP ବର୍ତ୍ତମାନ ଆସିଯାଇଛି। ମୁଁ OTP ବର୍ତ୍ତମାନ ଦେବାକୁ ଚାହୁଁଛି, ଯେଉଁଟା ଶାଶୁଘର ପଟକୁ ଆସିଥିଲା। ଦେଖନ୍ତୁ, ବର୍ତ୍ତମାନ ମୋତେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ, କ'ଣ ଅସୁବିଧା ରହୁଛି ଆପଣମାନଙ୍କର। ଦେଖନ୍ତୁ, OTP ଦେଲି। OTP ଦେଲା ପରେ ସବମିଟ୍ କରିବି। ସବମିଟ୍ କଲା ପରେ ଦେଖନ୍ତୁ, ଭେରିଫାଇ ହେବ। ତ ଭେରିଫାଇ ହେଲା ପରେ ହିଁ ଆପଣମାନେ ଦେଖନ୍ତୁ, ଭେରିଫାଇ ହେଇଯାଇଛି। ତ ଯେଉଁ ନାଁଟା ଆମେ ଆଡ଼୍ କଲେ, ସେ ଆକ୍ଚୁଆଲି ତାଙ୍କ ଘରର କ'ଣ ହେବ, ମାନେ ଶାଶୁଘରର କ'ଣ ହେବ, ସେଇଟାକୁ ଆମେ ଏଠି ଅପସନ୍ଟାକୁ ଚୁଜ୍ କରିବାକୁ ପଡ଼ିବ। ଡଟର ଇନ୍ ଲ ଲେଖିଦେବା, କାହିଁକିନା ସେ ବୋହୂ ହେବ। ତ ଡଟର ଇନ୍ ଲ ମୁଁ ଲେଖିଦେଲି। ତ ଡଟର ଇନ୍ ଲ ଲେଖିଲା ପରେ ଦେଖନ୍ତୁ, ମୁଭ୍ ଫ୍ୟାମିଲି ମେମ୍ବର, ଏଟାକୁ ସବମିଟ୍ କରିକି ଦେନ୍ ଓକେ କରିଦେବେ। ଆପଣଙ୍କ କାମ ଖତମ, ଯେଉଁଟାକି ନାଁଟା ସେଠୁ ଟ୍ରାନ୍ସଫର୍ ହେଇଗଲା। ନା କି ଝଞ୍ଝଟ ନାହିଁ। ଆପଣମାନେ ଯାଇକି ନାଁ କାଟନ୍ତୁ, ତାପରେ ଆସନ୍ତୁ ଏଥିରେ ଯୋଡ଼ନ୍ତୁ। ତ କାଟିବା ଯୋଡ଼ିବା ଭିତରେ ବହୁତ ଦିନ ଫରକ, ତ କେବେ ବି ସେମିତି କରନ୍ତୁନି। ମୁଁ ଆପଣଙ୍କୁ ବାରମ୍ବାର କହିଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତେବେ ଆପଣ ମୋତେ କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ମୋର ଭିଡ଼ିଓକୁ, ଏବଂ ସବସ୍କ୍ରାଇବ୍ ତ ଆପଣ ନିଶ୍ଚିତ କରିବେ, ମୁଁ ଜାଣିଛି।
ତ ମୋର ଏଥିରେ କହିବାର କିଛି ନାହିଁ। ତ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋତେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଭେଟି ଦେବାକୁ ଯାଉଛି। ତ କିଛି ଦିନ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇନଥିଲି, କାହିଁକିନା ମୋର ମାଆର ଦେହଟା ବହୁତ ଖରାପ ଥିଲା। ତ ମୋ ମାଆ ବର୍ତ୍ତମାନ ପାରାଲାଇସିସ୍ ଅଛନ୍ତି, ତାଙ୍କର ଗୋଡ଼ ହାତ ଦୁଇଟା କିଛି କାମ କରୁନି। ତ ମୁଁ ବହୁତ ମନ ଦୁଃଖରେ ଅଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୁଁ ଚାହେଁ ମୋ ମାଆକୁ ଟିକେ ସମୟ ଦେବା ପାଇଁ। ତ ମୁଁ ବହୁତ ଭିଡ଼ିଓ କମ୍ ବନାଉଛି, ତ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଉ ତା ଭିତରେ ମୋର ଭ୍ୟୁ ବଢ଼ାଇବା ପାଇଁ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କୁ ମୋର ଭିଡ଼ିଓକୁ ସେୟାର କରନ୍ତୁ। Thank you, ଧନ୍ୟବାଦ, ରହୁଛି, ବାଏ ବାଏ।